କାଲିଥିଲା ଓଡ଼ିଶା ବନ୍ଦ, ଆଜି ପେଟ୍ରୋଲ ଦର କମିଲା କି? ଶୀଘ୍ର ଭିଡ଼ିଓ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମରେ ସ୍ଥିରତା ଫେରୁଥିବାରୁ ଚଳିତ ମାସ ଶେଷ ଆଡ଼କୁ ପେଟ୍ରୋଲ ଓ ଡିଜେଲ ଦରର ଦାମ ହ୍ରାସ ପାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଲୋକମାନେ 100 ଟଙ୍କାରୁ ଅଧିକ ମୂଲ୍ୟ ଦେଇ ପେଟ୍ରୋଲ କିଣୁଥିବାରୁ ବେଶ୍ ଚିନ୍ତିତ ରହିଛନ୍ତି। ସେମାନଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି, ବ୍ରେଣ୍ଟ କ୍ରୁଡର ବ୍ୟାରେଲ ପିଛା ଦାମ 75 ଡଲାରକୁ ହ୍ରାସ ପାଇଛି। ଗତ ମାସରେ ଏହି ଦର 77 ଡଲାରକୁ ବୃଦ୍ଧି ପାଇଥିଲା। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ଦର ଓ ଡଲାର ବିନିମୟ ମୂଲ୍ୟ ବିଚାରକୁ ନେଇ ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ କରୁଛନ୍ତି। ଅଶୋଧିତ ତେଲ ମହଙ୍ଗା ହୋଇଥିବାରୁ ନିୟମିତ ବ୍ୟବଧାନରେ ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ୁଛି। ବିଶ୍ୱରେ ଅଧିକ ମାତ୍ରାରେ ବିକ୍ରି ହେଉଥିବା ଅଶୋଧିତ ତୈଳ ହେଉଛି ବ୍ରେଣ୍ଟ କ୍ରୁଡ୍। ଗତ ସୋମବାର ଏହାର ବ୍ୟାରେଲ ପିଛା ଦର 74 ଡଲାରକୁ ହ୍ରାସ ପାଇଥିଲା। ଭାରତ କିଣୁଥିବା ତେଲର ଦାମ 73.99 ଡଲାର ରହିଛି। ଜୁନ୍ ମାସରେ ଭାରତ କିଣୁଥିବା ତେଲର ହାରାହାରି ବ୍ୟାରେଲ ପିଛା ଦାମ 71.63 ଡଲାର ଥିଲା। ତେଲ ଉତ୍ପାଦନକୁ ସୀମିତ ରଖିବା ଲାଗି ଓପେକ୍ ରାଷ୍ଟ୍ର ସମୂହ କୌଣସି ନିଷ୍ପତ୍ତି ନେଇପାରୁ ନଥିବାରୁ ବଜାରରେ ଅଧିକ ତେଲ ଉପଲବ୍ଧ ରହିବ ବୋଲି ବିଚାର କରାଯାଉଛି। ସେଥିପାଇଁ ତେଲ ଦାମ କମୁଛି। ଭାରତରେ କେତେ କମ୍ପାନୀଗୁଡ଼ିକ ପୂର୍ବ 15 ଦିନରେ ଅଶୋଧିତ ତୈଳର ହାରାହାରି ମୂଲ୍ୟ ବିଚାରକୁ ନେଇ ପେଟ୍ରୋଲ ଓ ଡିଜେଲ ଦାମର ସଂଶୋଧନ କରୁଛନ୍ତି। ଯଦି ଆନ୍ତର୍ଜାତିକ ବଜାରରେ ତେଲ ଦର ହ୍ରାସ ପାଏ, ତେବେ ଭାରତୀୟ ବଜାରରେ ତାହାର ପ୍ରଭାବ ଦେଖିବା ଲାଗି 15 ଦିନ ଅପେକ୍ଷା କରିବାକୁ ପଡ଼ିବ।